ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି ଯେହେତୁ 28 ତାରିଖ ପର୍ଯ୍ୟନ୍ତ ସେଠି ଅଛି।
ନିଶ୍ଚିତ ଭାବରେ ଆଜ୍ଞା, ରେଲୱେ ଲାଇନ୍ ଭାରତ ସ୍ୱାଧୀନ ହେଲାଣି 1947 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ରେଳ ସୁବିଧା ପାଇପାରୁନାହାନ୍ତି। ଅତି ଦୁଃଖର କଥା। ନବୀନ ବାବୁ ଯେଉଁ କଥାଟି ଆଗରୁ ବି କହି ଆସିଛନ୍ତି, ମୁଁ ବି ସେଥିରେ ତାଙ୍କ ସାଙ୍ଗରେ ସାମିଲ ଏବଂ ଲୋକସଭାରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ମନ୍ତ୍ରୀଙ୍କ ସାଙ୍ଗରେ ପର୍ସନାଲି ଭେଟ ମଧ୍ୟ କରିବୁ ଏବଂ ଚେଷ୍ଟା କରିବୁ କେମିତି ଯେତେ ଶୀଘ୍ର ସେଠି ରେଲ ସୁବିଧା ଆସୁ, ଲୋକ ଯେମିତି ସୁବିଧା ପାଇପାରନ୍ତି।
ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ ରଖିବ ତ ଯୋଉ ଆଭିମୁଖ୍ୟ ଥିଲା ବିଜୁ ଜନତା?
ଆମର ସବୁବେଳେ ସେୟା ରହିଛି ଆଣ୍ଡ ସେଥିରେ କୌଣସି ପ୍ରକାର ଚେଞ୍ଜ ଏପର୍ଯ୍ୟନ୍ତ ଆମେ କରିନୁ। ନା, ସେ ବିଷୟରେ କୌଣସି ସରକାର ଆମର ଓଡ଼ିଶା ହେଉଛି first priority and only priority.
ସଂସଦୀୟ ଦଳ ନେତା
ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି ହେଉଛି ଆମର ଓନ୍ଲି ଫୋକସ୍। ତା ଛଡ଼ା କୌଣସି ଜିନିଷ ଆମର।
ଅନୁଭବ ଭାଇଙ୍କର ଜିତିବା ଆଉ ବୈଜୟନ୍ତ ପଣ୍ଡା ହାରିବାର କ'ଣ ଫ୍ୟାକ୍ଟର ରହିଲା?
ନବୀନ ବାବୁଙ୍କର କର୍ମଶୈଳୀ, ନବୀନ ବାବୁଙ୍କର ଟ୍ରାନ୍ସପେରେନ୍ସି, ନବୀନ ବାବୁଙ୍କର ଯେଉଁ ମଣିଷତ୍ୱ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ, ତା ସହିତ ଯିଏ ଧୋକା ଦେବେ ସେ କେବେ ଜିତିପାରିବେ ନାହିଁ।
ଆଚ୍ଛା ସାର୍, ଆଉ ଗୋଟେ
ସଂସଦୀୟ ଦଳ ନେତା କିଏ ହେବ ସେ ଉପରେ ଆଲୋଚନା ହେଲା କି?
ହେଲା ଚିଫ୍ ହ୍ୱିପ୍ ହେଲା, ତା ଉପରେ ଆଲୋଚନା ହେଲା କି ହେଲା?
ନାଇଁ, ସେ ବିଷୟରେ ସାର୍ ଡିକ୍ଲେୟାର କରିବେ ବହୁତ ଜଲ୍ଦି।
ଆଲୋଚନା ହେଲା କି?
ନାଇଁ, ସେ ବିଷୟରେ କୌଣସି ଆଲୋଚନା ଆମର ହେଇନି। It will take little time. ସେ ତାଙ୍କର ଡିସ୍କସନ୍ କରିବେ ଆଣ୍ଡ ଆପଣଙ୍କୁ ଏନି ଡିଟେଲ୍ସ ଆଉ ଜାଣିବାର ଥିବ, ମୁଁ ଭାବୁଛି ବେଟର୍ ହେବ ପାର୍ଟି ସ୍ପୋକ୍ସ ପର୍ସନ୍ କହିବା।
ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କେବଳ ତାଙ୍କରି ପାଇଁ ଆଜି ମୁଁ ଏଇ ସଫଳତା ପାଇଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ମୋ ଉପରେ ଗୁରୁ ଦାୟିତ୍ୱ ମଧ୍ୟ। ଆମ ଅଞ୍ଚଳରେ କେମିତି ଦ୍ରୁତ ବିକାଶ ହେଉ ସେ ପ୍ରତି ମୁଁ ଚେଷ୍ଟା କରିବି। ଆମ ଦଳର ପରାମର୍ଶ ନେଇକି, ଲୋକଙ୍କ ପରାମର୍ଶ ନେଇକି କାମ କରିବି। ଯେତେବେଳେ ଯାହା ମୋତେ ମୁଦ୍ଦା ଉଠେଇବାକୁ ଥିବ ପାର୍ଲାମେଣ୍ଟରେ, ମୁଁ ଉଠେଇବି।
ଆଚ୍ଛା, ଆପଣ ନବାଗତ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏ ବିଷୟରେ ଟିପ୍ସ ଦେଲେ କି?
ମୁଖ୍ୟମନ୍ତ୍ରୀ ତ ଆମକୁ ବହୁତ ବହୁତ ଅଭିନନ୍ଦନ ଦେଲେ, ସେ ଆମକୁ ଗୁଡ୍ ଲକ୍ ୱିଶ୍ କରିଛନ୍ତି। ତ ସେ ତ ଆମ ସବୁବେଳେ ଅଛନ୍ତି ଆମ ସହ। ତ ନିହାତି ଭାବରେ ତାଙ୍କ ଆଶୀର୍ବାଦ ଅଛି ତ ଆମେ ଆଗେଇ ଚାଲିବୁ।
କେଉଁ କେଉଁ ପ୍ରସଙ୍ଗ ଗୁରୁତ୍ୱ ଦେବେ ସେ ବିଷୟରେ କିଛି ଅବଗତ କରାଇଲେ କି?
ଦେଖିବେ, ମୁଁ ଆମ ଅଞ୍ଚଳରେ ଯାହା ସବୁ ସ୍ପେସିଫିକାଲି ଗୋଟେ ଆମ ମେଗା ପ୍ରୋଜେକ୍ଟ, ଗୋଟେ କାନପୁର ପ୍ରୋଜେକ୍ଟ ଗୋଟେ ଅଚଳ ହେଇକି ରହିଯାଇଛି, ତାକୁ ମୁଁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବି। ତା ଛଡ଼ା ଆମ ଲୋକ, ଆମ ଅଞ୍ଚଳବାସୀଙ୍କ ମନରେ ଗୋଟେ ଅଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ଅଞ୍ଚଳରେ ହଉ ବୋଲି। ତ ସେ ଯଦି ମୁଁ ଆମ ଦଳର ପରାମର୍ଶ ନେଇ ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯଦି ସେଇ ପ୍ରସ୍ତାବ ମୁଁ ରଖିପାରେ ପାର୍ଲାମେଣ୍ଟରେ, ତେବେ ମୁଁ ଭାବୁଛି ମୋ ଏରିଆବାସୀ ବହୁତ ଉପକୃତ ହେବେ।
ବୈଠକରେ ଆମେ ପ୍ରଥମ ବୈଠକ ଆରମ୍ଭ ହେଇଛି ଏବଂ ଏଥିରେ ବିଶେଷ କରି ଆମେ ଓଡ଼ିଶାର, ଯେହେତୁ ଆମେ ସମସ୍ତେ ନିର୍ବାଚିତ ହେଇଛୁ, ପ୍ରଥମ ଥର ନିର୍ବାଚିତ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ନିର୍ଦ୍ଦେଶ ରହିଛି, ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଭୋଟ ଦେଇଛନ୍ତି, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଯେଭଳି ରକ୍ଷା କରାଯାଇପାରିବ ସେ ଉପରେ ଆମେ ପାର୍ଲାମେଣ୍ଟରେ ଆମେ ତାକୁ ଉପସ୍ଥାପନ କରିବୁ। ମୁଖ୍ୟ ପ୍ରସଙ୍ଗ ଓଡ଼ିଶାର ଅନେକ ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ଅନେକ ଆଞ୍ଚଳିକ ପ୍ରସଙ୍ଗ ରହିଛି। ତେଣୁ ସେଇ ପ୍ରସଙ୍ଗକୁ ନେଇକି ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ
ଦେଖନ୍ତୁ, ଆଜି ଆମକୁ ଟିପ୍ସ ଦେଲେ। ଆମେ ଯେହେତୁ ନ୍ୟୁ କମର, ଆମେ ସେଠି କ'ଣ କରିବୁ ନ କରିବୁ, କେମିତି ଆମେ ଚଳିବୁ ସେଠି, କ'ଣ ନିୟମ ମାନିକି ଚଳିବୁ, ସେ ବିଷୟରେ ବହୁତ ଭଲ ଫ୍ରେଣ୍ଡଲି ଆଲୋଚନା ହେଲା।
ଗୋଟିଏ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଅନେକ କିଛି କଥା କହିଛନ୍ତି।
ନାଇଁ, ଏବେ କିଛି ସେ ବିଷୟକୁ ଯାଇନୁ। ଆମେ ଏବେ ଯିବୁ, ଆମେ ସେଠି କ'ଣ କରିବୁ ନ କରିବୁ, ଆମେ କେମିତି ଆମେ ସେଠି ପହଞ୍ଚିକିରି କ'ଣ କରିବୁ, ଏସବୁ ବିଷୟରେ ଆଲୋଚନା ହେଲା।